ଅନୁଗୁଳ ନଖରସାହିରେ ହୋଲିରେ ହୋଇଥିବା ହତ୍ୟାକାଣ୍ଡର ଅଭିଯୁକ୍ତ ଗିରଫ। ରଙ୍ଗ କାମକୁ ନେଇ ବଚସାରୁ ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ସୂଚନା ଦେଇଛି। ଅଭିଯୁକ୍ତ ସୁଦୀପ ସାମନ୍ତରାୟ ଓରଫ ମଣ୍ଟୁ ଜଣେ ରଙ୍ଗ ଠିକାଦାର। ସରୋଜ ବେହେରା ନାମକ ଜଣେ ଯୁବକ ସୁଦୀପ ପାଖରେ ରଙ୍ଗ କାମ କରୁଥିଲା। ହେଲେ ସରୋଜ କାମ ପାଇଁ ସୁଦୀପ ଠାରୁ ଟଙ୍କା ନେଇ କାମ କରୁନଥିଲା। ଫଳରେ ହୋଲି ଦିନ ଉଭୟଙ୍କ ମଧ୍ୟରେ ଏହି କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଆଜାଦ ହୁସେନ ନାମକ ଜଣେ ଯୁବକ ଝଗଡ଼ାରେ ହସ୍ତକ୍ଷେପ କରି ସରୋଜକୁ ବଞ୍ଚାଇବାକୁ ଚେଷ୍ଟା କରିଥିଲା। ସେହି ରାଗ ରଖି ଆଜାଦ ହୋଲି ଖେଳି ଘରକୁ ଫେରୁଥିବା ବେଳେ ସୁଦୀପ ଟାଙ୍ଗିଆରେ ଆଜାଦର ପେଟ, ବେକ ଏବଂ ଛାତିକୁ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଆଜାଦକୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଆଜାଦର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ପୋଲିସ ସୁଦୀପକୁ ଗିରଫ କରି ତା ନିକଟରୁ ଟାଙ୍ଗିଆ ଏବଂ ରକ୍ତଭିଜା ଲୁଗା ଜବତ କରିଛି।
ଯିଏ ମୁଦଲା ଅଛନ୍ତି, ତାଙ୍କ ନାଁ ହେଉଛି ମଣ୍ଟୁ ଓରଫ ସୁଦୀପ ପାଇକରାୟ। ସେ ଜଣେ ହେଉଛନ୍ତି ରଙ୍ଗ କଣ୍ଟ୍ରାକ୍ଟର। ତାଙ୍କ ଅଣ୍ଡରରେ ଲୋକ ରଖି, ୱାର୍କର ରଖି ସେ ରଙ୍ଗ କାମ କରାନ୍ତି କଣ୍ଟ୍ରାକ୍ଟ ନେଇକି। ଏ ଯୋଉ ଡିସିଜ୍ ଅଛି ଆମର ଆଜାଦ ହୁସେନ, ସେ ତାଙ୍କ ପାଖରେ କାମ କରୁଥିଲେ। ଅନ୍ୟ ପିଲା ସରୋଜ ବେହେରା ଓ ଅନ୍ୟାନ୍ୟ ପିଲା ବି କାମ କରୁଥିଲେ। ଏ ସରୋଜ ବେହେରା କଣ ଆଡଭାନ୍ସ ନେଇ ଆସିଥିଲେ 700 ଟଙ୍କା, କାମକୁ ଯାଇନଥିଲେ। ସେଇଟାକୁ ନେଇକି ସରୋଜ ବେହେରା ଓ ସୁଦୀପ ସାମନ୍ତରାୟ ଭିତରେ ପାଟିତୁଣ୍ଡ ଲାଗିଥିଲା ବେଳେ ଏଇ ଯୋଉ କେସର ଡିସିଜ୍ ଅଛନ୍ତି ସେ ଆଜାଦ ହୁସେନ, ସେଥିରେ ସେ ହସ୍ତକ୍ଷେପ କରିଥିଲେ। ହସ୍ତକ୍ଷେପ କଲା ଭିତରେ କଣ ତାଙ୍କୁ ଠେଲା ପେଲା ଟିକେ କରିଦେଇଥିଲେ ସୁଦୀପ ସାମନ୍ତରାୟକୁ। ସେଇଟାକୁ ରାଗ ରଖିକି 2 ଘଣ୍ଟା ପରେ, ସମୟ ପ୍ରାୟ 3ଟା ଖଣ୍ଡେ ବେଳେ ସେ ବରଗଛ ମୂଳେ ଗୋଟେ ବସିଥିଲେ। ତାଙ୍କ ପାଖରେ ସେ ଲୁଚେଇକି ରଖିଥିଲେ ଗୋଟେ ଟାଙ୍ଗି, ଯୋଉଟା କାଠ ବେଣ୍ଟ ନଥିଲା, ଲୁଚେଇକି ରଖିଥିଲେ। ସେଇ ସମୟରେ ଏ ଯୋଉ ଡିସିଜ୍ ରଙ୍ଗ ଖେଳ ସାରିକି, ହୋଲି ଖେଳ ସାରିକି ଫେରିଲା ବେଳେ ସେଇ ବରଗଛ ମୂଳେ ତାକୁ ଅତର୍କିତ ଆକ୍ରମଣ କରିଥିଲେ। ଆଉ ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲ ନିଆଯାଇଥିଲା, ସେଠି ସେ ଏକ୍ସପାୟାର କରିଗଲେ।